ସକାଳର ପଖାଳ ସହ ହେଉ ଅବା ସନ୍ଧ୍ୟାବେଳର ଜଳଖିଆ, ଥରେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଉପରେ ଗୋଟେ କ୍ରିସ୍ପି କ୍ରିସ୍ପି କ୍ରଞ୍ଚିନେସ୍ ଆଉ ଭିତରେ ସ୍ପେଶିଆଲି ମୋର ଏଇ ଚଟଣିର କୋଟିଂ, ତା ସାଙ୍ଗକୁ ଗୋଟେ ବଢ଼ିଆ ମସଲାର ଷ୍ଟଫିଂ। ଥରେ ଆପଣମାନେ ୟାକୁ ଖାଇକି ଦେଖନ୍ତୁ, ମାର୍କେଟର ସବୁ ଛଣାଛଣିକୁ ଏକଦମ ଭୁଲିଯିବେ। ନମସ୍କାର, ପିଙ୍କିସ୍ ଫୁଡ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ବାଇଗଣ ଚପ୍ ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଏଠି ତିନୋଟି ବଡ଼ ସାଇଜ୍ର ବାଇଗଣ ନେଇଛି। ଆପଣମାନେ ଯେବେ ବି ବାଇଗଣ ଚପ୍ ବନାଉଛନ୍ତି ନା, ଟିକେ ବଡ଼ ସାଇଜ୍ର ବାଇଗଣ ନିଅନ୍ତୁ, ଦେଖିବେ ଏଇ ଚପ୍ ରେସିପିଟି ବହୁତ ବଢ଼ିଆ ବନିବ। ଏବେ ଆମେ କ'ଣ କରିବା ନା, ବାଇଗଣର ଡେମ୍ଫକୁ କାଟି ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରି କାଟି ନେବା। ଏମିତି ବାଇଗଣକୁ ଗୋଲ ଗୋଲ କରି କାଟିଲା ବେଳେ ନା, ଥିକନେସଟା ନା ବେଶୀ ପତଲା ନା ବେଶୀ ମୋଟା, ବାସ୍ ମିଡ଼ିୟମ୍ ସାଇଜ୍ର ଥିକନେସ୍ରେ କାଟିଲେ ଚପ୍ଟି ବହୁତ ବଢ଼ିଆ ବନିବ। ଏଠି ଦେଖିପାରୁଥିବେ, ଗୋଟେ ବାଉଲରେ ମୁଁ ପାଣି ନେଇଛି। ଏବେ ଏଇ ପାଣିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣ ଆଡ଼୍ କରିଦେବା। ଏବେ ସବୁ କାଟି ରଖିଥିବା ଗୋଲ ଗୋଲ ବାଇଗଣ ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ଏବେ ସବୁକୁ ଭଲରେ ଟିକେ ମିକ୍ସ କରି ତାକୁ କଭର୍ କରି ରଖିଦେବା, କାହିଁକିନା ଯଦି ବାଇଗଣକୁ ଏମିତି ଆମେ ବାହାରେ ରଖିଦେବା, ସେଇଟା କଳା ପଡ଼ିଯିବ। ଏବେ ତାକୁ କଭର୍ କରି ସାଇଡ଼୍ରେ ରଖି ଚାଲନ୍ତୁ ଏବେ ବେସନରେ ବ୍ୟାଟର ପ୍ରିପେୟାର କରିନେବା। ବ୍ୟାଟର ପାଇଁ ଦେଖିପାରୁଥିବେ, ମୁଁ ଏଠି 1.5 କପ୍ର ବେସନ ନେଇଛି, ପାଖାପାଖି 300 ଗ୍ରାମର ହେବ। ଚାହିଁଲେ ଆପଣମାନେ କମ୍ ଅଧିକ କରିକି ମଧ୍ୟ ବେସନର କ୍ୱାଣ୍ଟିଟିକୁ ନେଇପାରିବେ। ଏବେ ଆମେ ଏଥିରେ ହାଲକା ହାଲକା ପାଣି ଦେଇ ତାକୁ ଗୋଟେ ବ୍ୟାଟର ବନେଇବା। ଏଇ ବ୍ୟାଟରଟିକୁ ଟିକେ ଗାଢ଼ା କରିକି ବନେଇବା, ଯେମିତି ଆମେ ନର୍ମାଲି ଘରେ ପକୁଡ଼ି ପାଇଁ ବନାଉଛେ, ସେଇ କନସିଷ୍ଟେନ୍ସିର ହିଁ ଏ ବ୍ୟାଟରଟିକୁ ବନେଇବା। ଏବେ ଦେଖିପାରୁଥିବେ, ବ୍ୟାଟର ଆମର ଏକଦମ ରେଡ଼ି। ଏବେ ଚାଲନ୍ତୁ ଏଥିରେ ମସଲା ଆଡ଼୍ କରିବା। ଏବେ ଏଥିରେ 1/3 ସ୍ପୁନ୍ର ଲୁଣ, 1/3 ସ୍ପୁନ୍ର ଚିଲି ପାଉଡ଼ର, 1/3 ସ୍ପୁନ୍ର ହଳଦୀ ପାଉଡ଼ର ଏବଂ 1 ଟେବୁଲ୍ ସ୍ପୁନ୍ର ଜୁଆଣି ଆଡ଼୍ କରିବା। ଜୁଆଣି ଆଡ଼୍ କରିବା ଦ୍ୱାରା ଆର ଫ୍ଲେଭର ବହୁତ ବଢ଼ିଆ ରହିଥାଏ ଆଉ ଏମିତିରେ ଏଇଟା ଡାଇଜେସନରେ ବହୁତ ହେଲ୍ପ କରିବ। ତାପରେ ଆମେ ଆଡ଼୍ କରିବା 2 ପିଞ୍ଚର ହେଙ୍ଗୁ ଏବଂ କିଛି କଟା ଧନିଆ ପତ୍ରକୁ ଏମିତି ଆଡ଼୍ କରି ତାକୁ ଭଲ ଭାବରେ ଚାଲନ୍ତୁ ଏବେ ମିକ୍ସ କରିଦେବା। ଏବେ ଆମର ବ୍ୟାଟର ଏକଦମ ରେଡ଼ି। ଏବେ ୟାକୁ ସାଇଡ଼୍ରେ ରଖି ଚାଲନ୍ତୁ ଆଳୁ ମସଲା ପ୍ରିପେୟାର କରିନେବା। ଆଳୁ ମସଲା ପାଇଁ ଦେଖିପାରୁଥିବେ, ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ହଉ ବା ଯେକୌଣସି ମାସ୍ ସାହାଯ୍ୟରେ ହଉ ଆଳୁକୁ ଏମିତି ମାସ୍ କରିନେବା। ଏବେ ଏଥିରେ ଚାଲନ୍ତୁ ମସଲା ଆଡ଼୍ କରିବା। ମସଲାରେ ମୁଁ ଏବେ ଦେଇଛି 1/3 ସ୍ପୁନ୍ର ଲୁଣ, 1/3 ସ୍ପୁନ୍ର ହଳଦୀ, 1/3 ସ୍ପୁନ୍ର ଜିରା ପାଉଡ଼ର, 1/3 ସ୍ପୁନ୍ର ଧନିଆ ପାଉଡ଼ର, 1/3 ସ୍ପୁନ୍ର ଚାଟ୍ ମସଲା। ଯଦି ଚାଟ୍ ମସଲା ଆଭେଲେବୁଲ୍ ନାହିଁ, ଆପଣମାନେ ଆ ଜାଗାରେ ଆମଚୁର ପାଉଡ଼ର ଆଡ଼୍ କରିପାରିବେ। ଏବେ ଏଥିରେ 2ଟା କଞ୍ଚା ଲଙ୍କାକୁ ଏମିତି କାଟିକି ଆଡ଼୍ କରନ୍ତୁ, ରାଗ ରହିବ ଆଉ ବଢ଼ିଆ ଲାଗିବ। ଏବେ କିଛି କଟା ଧନିଆ ପତ୍ରକୁ ଏଥିରେ ଆଡ଼୍ କରି ତାକୁ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିଦେବା। ଆଳୁ ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସ୍ପେଶାଲ ଚଟଣି ବନେଇବା। ଏଇ ଚଟଣି ବନେଇବା ନା ବହୁତ ସହଜ। ଗୋଟେ ମିକ୍ସି ଜାର୍ରେ ଏମିତି ଧନିଆ ପତ୍ରକୁ ଡାଙ୍ଗ ସହିତ ଆଡ଼୍ କରିଦିଅନ୍ତୁ। ଚାହିଁଲେ ଆପଣମାନେ ତା ସାଙ୍ଗରେ ପୁଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ 2ଟା କଞ୍ଚା ଲଙ୍କା ଆଡ଼୍ କରିଦେବା ଏବଂ 1 ଇଞ୍ଚର ଅଦାକୁ ଚୋପା ଛଡ଼େଇ ଆଡ଼୍ କରିଦେବା। ମନେ ରଖିବେ, ଏଇ ଚଟଣି ରେସିପିରେ ନା ଆପଣମାନେ ବ୍ଲାକ୍ ସଲ୍ଟ ନିହାତି ଆଡ଼୍ କରିବେ। ଏବେ 2 ପିଞ୍ଚର ସଲ୍ଟ ଆଉ 1 ଟେବୁଲ୍ ସ୍ପୁନ୍ର ଲେମ୍ବୁ ରସ ଦେଇ ସେଥିରେ ମୁଁ ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍ର ସେଉ। ଏବେ ଏଥିରେ ହାଲକା ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବା। ଚାହିଁଲେ ଆପଣମାନେ ଏଇ ସେଉ ଜାଗାରେ ନା ଘରର କିଛି ବି ନମକିନ୍ ମିକ୍ସଚର ବା ଗାଣ୍ଠିଆ ମଧ୍ୟ ଆଡ଼୍ କରିପାରିବେ। ଚଟଣିରେ ଗୋଟେ ବହୁତ ବଢ଼ିଆ ବାଇଣ୍ଡିଂ ଆଉ ବଢ଼ିଆ ଟେଷ୍ଟ ରହିବ। ଏବେ ଚଟଣି ଆମର ଏକଦମ ରେଡ଼ି। ଆକୁ ଏବେ ଗୋଟେ ବାଉଲକୁ କାଢ଼ି ସାଇଡ଼୍ରେ ରଖିଦେବା। ଏବେ ଆମର ସବୁ ପ୍ରୋସେସ୍ ଏକଦମ ରେଡ଼ି। ଏବେ ଚାଲନ୍ତୁ ଆଗରୁ ରଖିଥିବା ଏଇ ବାଇଗଣକୁ ଗୋଟେ ସଫା କପଡ଼ାରେ ଏମିତି ଗୋଟି ଗୋଟି କରି ରଖି ତାକୁ ଭଲ ଭାବରେ ପୋଛିଦେବା। ଏବେ ଆମର ବାଇଗଣ ସବୁ କମ୍ପ୍ଲିଟଲି ଡ୍ରାଏ ହେଇଯାଇଛି। ଏବେ ଆମେ ଆଗରୁ ଯେଉଁ ରଖିଥିଲେ ବେସନ ନା, ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ର ଇନୋ ଆଡ଼୍ କରିଦେବା। ଚାହିଁଲେ ଆପଣମାନେ ଇନୋ ଜାଗାରେ ବେକିଂ ସୋଡ଼ା ୟୁଜ୍ କରିପାରିବେ। ଇନୋ ଆଡ଼୍ କରିବା ଦ୍ୱାରା ନା ବେସନଟା ଆମର ଫୁଲା ଫୁଲା ବନିବ ଆଉ ଯେଉଁ ଏଇ ବାଇଗଣ ଚପ୍ଟା ନା ଉପରୁ ବହୁତ କ୍ରିସ୍ପି ଲାଗିବ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରଥମେ ବାଇଗଣକୁ ଆଣି ଏମିତି ତା ଉପରେ ଗୋଟେ ସ୍ପୁନରେ ଚଟଣି ଆଣି ଗୋଟେ କୋଟେଟ୍ କରିକି ଲଗେଇଦେବା। ତାପରେ ଗୋଟେ ସ୍ପୁନରେ ପୁଣି ଆଳୁ ମସଲା ଆଣି ଏମିତି ଚଟଣି ଉପରେ ଚାରିପଟକୁ ସ୍ପ୍ରେଡ୍ କରିକି ଲଗେଇଦେବା। ଏବେ ଆମର ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ପ୍ଲେଟ୍ରେ ରଖିଦେବା। ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ କରିକି ଦେଖେଇ ଦେଉଛି। ଆପଣ ହାତରେ ଏମିତି ପାଣି ବା ତେଲ ଲଗେଇକି ଆଳୁ ଗୁଳାରୁ ଗୋଟେ ଗୁଳା ଆଣିକି ଏମିତି ହାତରେ ଦୁଇ ପାପୁଲିରେ ତାକୁ ଗୋଟେ ବରା ସେପ୍ର ଦେଇକି ଚଟଣି ଉପରେ ଲଗେଇକି ପ୍ଲେଟ୍ରେ ରଖିଦେବା। ସେଇ ସେମ୍ ପ୍ରୋସେସ୍ରେ ଚାଲନ୍ତୁ ବାକି ସବୁ ବାଇଗଣରେ ଏମିତି ଷ୍ଟଫିଂ ଲଗେଇଦେବା। ମୋତେ ତ ପର୍ସନାଲି ଏଇ ପ୍ରୋସେସ୍ଟା ଇଜି ଲାଗେ। ଆପଣମାନଙ୍କୁ ଯେମିତି ସୁବିଧା ଲାଗିବ, ଆପଣ ଷ୍ଟଫିଂକୁ ସେମିତି ଲଗେଇବେ। ଚାଲନ୍ତୁ ଏବେ ଏସବୁକୁ ଆମେ ଛାଣି ନେବା। ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଛି। ଏବେ ଚାଲନ୍ତୁ ଆମେ ବେସନର ଗୋଟେ ବ୍ୟାଟର ଦେଇକି ତେଲକୁ ଚେକ୍ କରିନେବା। ଏଇ ବାଇଗଣ ଚପ୍ ବନେଇଲା ବେଳେ ନା ଆପଣମାନେ ତେଲର ଗରମକୁ ସବୁବେଳେ ମିଡ଼ିୟମ୍ ହାଇରେ ହିଁ ରଖିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମିଡ଼ିୟମ୍ ହାଇରେ ରଖିବେ। ଏବେ ଷ୍ଟଫିଂ ହେଇଥିବା ଏଇ ବାଇଗଣକୁ ଚାଲନ୍ତୁ ବେସନରେ ହାତରେ ବା ସ୍ପୁନ୍ ସାହାଯ୍ୟରେ ଡିପଲି ବୁଡ଼େଇ ଦେବା, ଯେମିତି ଚାରିପାଖରୁ ଭଲସେ ବେସନଟା ଲାଗିପାରୁଥିବ। ଏବେ ହାତରେ ବା ସ୍ପୁନ୍ରେ ଯେମିତି ଆପଣଙ୍କୁ ସୁବିଧା, ଗରମ ତେଲରେ ନେଇକି ୟାକୁ ଧୀରେ ଏମିତି ଛାଡ଼ିଦେବା। ଏବେ ଗୋଟେ ଛଣା ସାହାଯ୍ୟରେ ତେଲକୁ ଏମିତି ଧୀରେ ଧୀରେ ଚହଲେଇକି ତା ଉପର ପୋର୍ସନରେ ଏମିତି ତେଲକୁ ଟିକେ ପକାଇଦେବା। କିଛି ସମୟ ପରେ ଆମେ ତାକୁ ଧୀରେ ଏମିତି ଆରପଟକୁ ଓଲଟେଇ ଦେବା। ଏବେ ଆମେ ଦୁଇ ପଟ ସାଇଡ଼କୁ ନା ଏମିତି ଭଲରେ ପାଚିବାକୁ ଛାଡ଼ିବା, ମତଲବ ଗୋଲ୍ଡେନ୍ କଲର୍ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ତାକୁ ଦୁଇ ପଟ ସାଇଡ଼କୁ ଏମିତି କୁକ୍ କରିବା। ଦେଖିପାରୁଥିବେ ଆମର ବାଇଗଣ ଚପ୍ ଆଜିର କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କ୍ରିସ୍ପି ବନିଛି। ଚାଲନ୍ତୁ ଏବେ ଆମେ ୟାକୁ ଛାଣି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ବାଇଗଣ ଗୁଡ଼ିକୁ ଚାଲନ୍ତୁ ଛାଣି ନେବା। ଦେଖନ୍ତୁ, ରେଡି ହେଇଗଲା ଆମର ଆଜିର ବାଇଗଣ ଚପ୍। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା? ଓଡ଼ିଆ କ୍ରିସ୍ପି ଆଉ ଭିତରୁ ଆଳୁ ମସଲା ସହିତ ସଫ୍ଟ ସଫ୍ଟ ବାଇଗଣ। ଆଜିର ଏଇ ବାଇଗଣ ଚପ୍ ରେସିପିକୁ ଆପଣମାନେ ଘରେ ଥରେ ନିହାତି ବନାନ୍ତୁ। ଯଦି କିଛି ଛୋଟ ଛୋଟ ଟିପ୍ସକୁ ଯଦି ଆପଣ ଧ୍ୟାନ ଦେବେ ନା, ଯେମିତି ବନେଇଲା ବେଳେ ବେସନର ଗୋଳନଟାକୁ ଟିକେ ଗାଢ଼ା ରଖିବେ ଆଉ ଆକୁ ଯେତେବେଳେ ଛାଣୁଛନ୍ତି ନା, ତେଲର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ। ଯଦି ପ୍ରଥମରୁ ଆପଣ ୟାକୁ ଲୋ ଫ୍ଲେମ୍ରେ ଛାଣି ଦେଉଛନ୍ତି ନା, ତ ଏଇଟା ବେଶୀ ତେଲ ଆବଜର୍ଭ କରିନେବ। ଏମିତି କିଛି ଛୋଟ ଛୋଟ ଟିପ୍ସକୁ ଯଦି ଆପଣ ଧ୍ୟାନ ଦେବେ, ତେବେ ଆପଣଙ୍କର ଏଇ ରେସିପିଟି ନିହାତି ପରଫେକ୍ଟ ବନିବ। ମୋର ବହୁତ ବିଶ୍ୱାସ ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ପସନ୍ଦ ଆସିବ। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।